ଦେଖନ୍ତୁ, ଜୟସେବା ଫାଉଣ୍ଡେସନ ଯାହାକି ଆଜିର ଦ୍ୱିତୀୟ ବାର୍ଷିକ ଉତ୍ସବ, ସେ ଉତ୍ସବରେ ଆମେ ଯାହା ବର୍ଷ ସାରାର କାମ କରିଥିଲୁ ତାହା ଆପଣମାନେ ଦେଖିଥିବେ ଏବଂ ଯାହା ଆମେ ଆଗକୁ ମଧ୍ୟ କରିବୁ। ଆଉ ଦୁଃଖୀ ରଙ୍କି ଲୋକଙ୍କର ସେବା କରିବା। ଆଉ ଏଠି ସେବା ମାନେ ତାକୁ ଯଦି ଓଲଟେଇବା ବାସେ, ତେଣୁ ସେବାଟା ଆମେ କରୁଛନ୍ତି ମାନେ ନିଶ୍ଚିତ ବାସିବ, ସବୁଆଡ଼େ ବାସିବ। ତ ଆଉ ଗୋଟିଏ କଥା, ଯେହେତୁ ଜୟସେବା ଫାଉଣ୍ଡେସନ ପ୍ରତ୍ୟେକ ସେବାକୁ ଆମେ ଯଦି ଜୟ କରିବା ତାହେଲେ ତାକୁ ଜୟସେବା ଫାଉଣ୍ଡେସନ କହିବା ବା ମାନିବା। ତେଣୁକରି ଦୁଃଖୀ ରଙ୍କିଙ୍କର ସେବା ସହିତ ଏବଂ ଲୋକଙ୍କର ସୁବିଧା ଅସୁବିଧାରେ ଯାଇକି ଛିଡ଼ା ହେବା ଏବଂ ଆମର ଯେଉଁ ଗାଈ ଗୋମାତା ମାନେ ଅଛନ୍ତି, ଯେଉଁ ରାସ୍ତା କଡ଼ରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ଭଲ ମନ୍ଦ ହେଉଛି, ସେଇ କ୍ଷେତ୍ରରେ ମଧ୍ୟ ଆମେ ଯାଇକି ମଧ୍ୟ ତାଙ୍କୁ ନେଇକି ଆସିକି ଟ୍ରିଟମେଣ୍ଟ ମଧ୍ୟ କରୁଛୁ। ଆଉ ଜୟସେବା ଫାଉଣ୍ଡେସନ ଆଗକୁ ବଢ଼ିବ ଏବଂ ସାରା ଓଡ଼ିଶାରେ କାମ କରିବ, ସାରା ଜିଲ୍ଲାରେ କାମ କରିବ, ଲୋକଙ୍କର ହିତ ପାଇଁ କାମ କରିବ। ରହିଲି, ଜୟ ଜଗନ୍ନାଥ।
ସେବି ଅନୁଷ୍ଠାନ ମାନେ ଆମେ ଡାକିଥିଲୁ, ଯେଉଁମାନେ ସମାଜ ପାଇଁ ନିଜର ସବୁକିଛି ତ୍ୟାଗ କରିଦେଇଛନ୍ତି, ତାଙ୍କୁ ଆଜି ଜୟସେବା ସମ୍ମାନ 2026ରେ ଆମେ ସମ୍ମାନିତ କଲୁ। ଆମ ସହିତ ମୁଖ୍ୟ ଅତିଥି ଭାବରେ ଆମ ସହିତ ଯୋଡ଼ି ହେଇଥିଲେ ଓଡ଼ିଶା ଜନତା କଂଗ୍ରେସର ପ୍ରତିଷ୍ଠାତା ସଭାପତି ଶ୍ରୀଯୁକ୍ତ ମହମ୍ମଦ ମୁକିମ ମହୋଦୟ ଏବଂ ମୁଖ୍ୟ ବକ୍ତା ହିସାବରେ ଆମ ସହିତ ଯୋଡ଼ି ହେଇଥିଲେ ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଏବଂ ଆମ ସହିତ ସମ୍ମାନିତ ଅତିଥି ହିସାବରେ ଯୋଗ ଦେଇଥିଲେ ମ୍ୟାଡ଼ାମ୍ ଚିଦାତ୍ମିକା ଖଟୁଆ, ଯିଏ ବିଶିଷ୍ଟ ସମାଜସେବୀ, ସୁଶ୍ରୁତ ହସ୍ପିଟାଲର ଡାଇରେକ୍ଟର ଏବଂ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସାଥୀମାନେ ମଧ୍ୟ ଆଜି ସମ୍ମାନିତ ହେଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାରେ ଯେଉଁଭଳି ଭାବରେ ଗରିବ ପିଲାମାନଙ୍କ ପାଇଁ ଆଜି ବି ଶିକ୍ଷାର ବ୍ୟବସ୍ଥା ସୁଧାରି ହୋଇପାରିଲା ନାହିଁ, ଜଣେ ଗରିବ ଅଭାବୀ ଦୁଃଖୀରଙ୍କି ପିଲାଟେ ମଧ୍ୟ ଅର୍ଥ ଅଭାବରୁ ପାଠ ପଢ଼ିବାରୁ ବଞ୍ଚିତ ହେଉଛି। ଆମେ ଭୁବନେଶ୍ୱରରେ ଜୟସେବା ଫାଉଣ୍ଡେସନ୍ ସାଲିଆସାହି ଅଞ୍ଚଳରେ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ମାଗଣାରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଉଛୁ। ଭରତପୁର ଅଞ୍ଚଳରେ ପଢ଼ାଉଛୁ। ଦୁଇଟି ସେଣ୍ଟର ଭୁବନେଶ୍ୱରରେ ଖୋଲିଛୁ। ମାଗଣାରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ପିଲା ମାଗଣାରେ ପାଠ ପଢ଼ିବେ। ଯେଉଁମାନେ ଗରିବ, ଅଭାବୀ, ଅନଟନ ଭିତରେ ଅନାଥ ବେସାହାରା ପିଲା, ତାଙ୍କୁ ଆମେ ତାଙ୍କର ବ୍ୟବସ୍ଥା କରିଛୁ। ପାଠପଢ଼ାର ସାମଗ୍ରୀ ଯାହା ସବୁ ଲାଗିବ, ପୁରା ଖର୍ଚ୍ଚ ଆମେ ତାଙ୍କ କରୁଛୁ। ତେଣୁ ଆମେ ଅନୁରୋଧ କରୁଛୁ, ଆମକୁ ଆପଣମାନଙ୍କ ଆଶୀର୍ବାଦ ଦରକାର, ସହଯୋଗ ଦରକାର। ଆଜି 2 ବର୍ଷରେ ପାଦ ଦେଇଛୁ। 2 ବର୍ଷରେ ଆମେ ବେଶୀ କିଛି ନ କଲେ ମଧ୍ୟ କିଛି କାମ କରିପାରିଛୁ, କିଛି ଲୋକଙ୍କ ଆଦୃତ ହୋଇପାରିଛୁ। ଓଡ଼ିଶାରେ କେମିତି ନିଶା ନିବାରଣ କରାଯିବ, ଓଡ଼ିଶାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ସମାଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉ, ଟ୍ରାଫିକ୍ ପୋଲିସମାନଙ୍କୁ ସମ୍ମାନିତ କରାଯାଉ, ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଖାଦ୍ୟ ବଣ୍ଟନ ହେଉ, ପଶୁପକ୍ଷୀମାନଙ୍କର ସେବା କରିବା ହେଉ, ଏମିତି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିକି ଆମେ ଜୟସେବା ଫାଉଣ୍ଡେସନ୍, ଆମର ଉଦ୍ଦେଶ୍ୟ ହେଉଛି ସେବାକୁ ଜୟ କରିବା। ସେଥିପାଇଁ ନାଁ ଦେଇଛୁ ଜୟ ସେବା ଫାଉଣ୍ଡେସନ୍। ଯେ ପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ଆମେ ସେବାକୁ ଜୟ ନ କରିଛୁ, ଯେତେ ପ୍ରକାର ସେବା ଅଛି ସବୁକୁ ଜୟ କରିବୁ, ଜିତିବୁ, ଆମର ହେଉଛି ଲକ୍ଷ୍ୟ। ତ ସେବା ଜାରି ରହିଛି। 2 ବର୍ଷ ଅତି ଶୃଙ୍ଖଳିତ ଭାବରେ ସମସ୍ତଙ୍କ ସହଯୋଗରେ ଅତି ଭଲରେ ଆମେ ଆମର ପୂର୍ତ୍ତି ହେଲା। ଆଜି ସେଲିବ୍ରେସନ୍ ହେଲା। ଆମର କୁନି କୁନି ପିଲାମାନେ ଯେଉଁମାନେ ଆମ ଆଶ୍ରମରେ ଅଛନ୍ତି, ଶିକ୍ଷା ଆଶ୍ରମରେ ପାଠ ପଢ଼ୁଛନ୍ତି, ସେମାନେ ଆଜି ନାଚ ଗୀତ କଲେ, ବହୁତ ମଜାମସ୍ତି କଲେ ଏବଂ ଆଗାମୀ ଦିନ ଆପଣମାନଙ୍କ ସହିତ ଦେଖାହେବ। ଆପଣମାନେ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଦୀର୍ଘ ବର୍ଷ ଧରି ସେମାନେ ବହୁତ ସାମାଜିକ କାର୍ଯ୍ୟକ୍ରମରେ ଲିପ୍ତ ଅଛନ୍ତି। ମୁଁ ନିଜେ ସୋମନାଥ ଯିଏ ଅଛନ୍ତି ଫାଉଣ୍ଡର, ତାଙ୍କ ସହିତ ମୁଁ ଜଡ଼ିତ ଅଛି। ଇନଫ୍ୟାକ୍ଟ ମୁଁ ସବୁବେଳେ ଦେଖେ ସେମାନଙ୍କର ସବୁବେଳେ ବେସିକାଲି ଯୁବଗୋଷ୍ଠୀ ଯେଉଁମାନେ ସମାଜ କାର୍ଯ୍ୟରେ ସେମାନେ ଇଣ୍ଡଲ୍ଜ ଅଛନ୍ତି, ଚାହେ ଗୋ ସେବା ହେଉ କି ନିଶା ନିବାରଣ ପାଇଁକି ତାଙ୍କର ଯେଉଁ କାର୍ଯ୍ୟକ୍ରମ, ସବୁକିଛି ସମାଜ ସେବାରେ ସେମାନେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ଶୁଣୁଥିଲି ତାଙ୍କର ପ୍ରେଜେନ୍ସ ମଧ୍ୟ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଛି। ତ ମୁଁ ସାଧୁବାଦ ଦେବି। ଆଜି ଆସିଥିଲି ତାଙ୍କର ଦ୍ୱିତୀୟ ବାର୍ଷିକୀରେ, କାରଣ ସମାଜର ମଙ୍ଗଳ ପାଇଁ ସମସ୍ତେ ଯେତେବେଳେ ଏକଜୁଟ ହୁଅନ୍ତି, ଗୋଟେ ବହୁତ କିଛି ବଡ଼ ପରିବର୍ତ୍ତନ ଆସେ। ମୁଁ ଭାବୁଛି ଯୁବଗୋଷ୍ଠୀ ଯେତେବେଳେ ଗୋଟେ ପରିବର୍ତ୍ତନର ଧାରାରେ ଆସନ୍ତି, ସେଇଟା ହେଉଛି ସମାଜ ପାଇଁ ଗୋଟେ କହିବି ଗୋଟେ ବହୁତ ଭଲ ଲକ୍ଷଣ। କାରଣ ଯୁବଗୋଷ୍ଠୀ, ଆମେ ଯଦି ବିକଶିତ ଓଡ଼ିଶା ବିକଶିତ ଭାରତ କଥା କହୁଛେ, ସବୁବେଳେ ଛାତ୍ର ଶକ୍ତି ରାଷ୍ଟ୍ର ଶକ୍ତି ହୁଏ। ଆଉ ମୁଁ ଅଶେଷ ଧନ୍ୟବାଦ ଆଉ ଅଭିନନ୍ଦନ ଦେବି ଜୟସେବା ଫାଉଣ୍ଡେସନ, ସ୍ପେଶିଆଲି ତାଙ୍କର ଯିଏ ଫାଉଣ୍ଡର ସୋମନାଥ।
ଯିଏକି ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିବାର ନେତୃତ୍ୱ ନେଇଛନ୍ତି। ସମାଜର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସେ ଅଛନ୍ତି। ଆଉ ମୁଁ ଆଜି ବହୁତ ଖୁସି ତାଙ୍କର ସବୁ ଯେତେବେଳେ କାର୍ଯ୍ୟକ୍ରମ ଶୁଣିଲି ଆଉ ତାଙ୍କର ଯେଉଁ ସାଙ୍ଗଠନିକ ଅଛି, ବିଭିନ୍ନ ଜିଲ୍ଲାରେ ଯେଉଁ ଯୁବଗୋଷ୍ଠୀମାନେ କାର୍ଯ୍ୟକ୍ରମ କରୁଛନ୍ତି, ବହୁତ ଉଚ୍ଚକୋଟୀର କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ତ ଭାବିବି ଯେ ଏମିତି ଯଦି ସାମାଜିକ କାର୍ଯ୍ୟରେ ଯୁବଗୋଷ୍ଠୀମାନେ ଇଣ୍ଡଲ୍ଜ ରହିବେ, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ଆମେ ଦେଖିଛୁ, ସ୍ୱପ୍ନ ମାନେ ଡ୍ରିମ୍ ଦେଖିଛେ, ଡେଫିନେଟଲି ସେଇଟା ପୂରଣ ହେବାରେ ବହୁତ କିଛି ଅବଦାନ ରହିବ।